ପିଲାମାନେ, ଆଜି ଆମେ ଆରମ୍ଭ କରିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀର ମାନସାଙ୍କ ବହିର ଦ୍ୱିତୀୟ ବିଷୟ ଯୋଗ ବିୟୋଗ। ଆମେ ପ୍ରଥମେ ଷଷ୍ଠ ଭାଗ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ 30 ନମ୍ବର କୋଶ୍ଚିନ୍ ସାରିଛେ। ଆଜି ଆମେ ସପ୍ତମ ଭାଗ ଆରମ୍ଭ କରିବା, 31 ନମ୍ବର କୋଶ୍ଚିନ୍। ତୁମେମାନେ ଯଦି ମୋର ଷଷ୍ଠ ଭାଗ ପର୍ଯ୍ୟନ୍ତ ପୁରୁଣା ଭିଡ଼ିଓ ଦେଖିନାଅ, ତ ମୋର ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ସମ୍ପୂର୍ଣ୍ଣ ଭିଡ଼ିଓ ମାନସାଙ୍କ ଚତୁର୍ଥ ଶ୍ରେଣୀ ମାରିଲେ ସମ୍ପୂର୍ଣ୍ଣ ଭିଡ଼ିଓ ତୁମମାନଙ୍କୁ ଶୋ କରିବ, ତୁମେମାନେ ଦେଖିପାରିବ। ଯଦି କିଛି ଡାଉଟ୍ ହୁଏ ମୋତେ କମେଣ୍ଟ ମାଧ୍ୟମରେ ପଚାର, ମୁଁ ତୁମମାନଙ୍କୁ ଉତ୍ତର ଦେବି। ଆରମ୍ଭ କରିବା ସପ୍ତମ ଭାଗ 31 ନମ୍ବର କୋଶ୍ଚିନ୍। 800 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ଦେଇଛି। କ'ଣ 800 କ'ଣ କେଉଁ ଦୁଇଟି, ଏଇ ଯେଉଁ 800 ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ? ତ କେମିତି କରିବା ପିଲାମାନେ? ତ ଏଇ ଯେଉଁ କୋଶ୍ଚିନ୍ ଆମକୁ ପଚାରିଲା 800 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ, ତ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଛେ କି 800 ଯେଉଁ ଦୁଇଟା ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ, ତ ଆମେ କ'ଣ କରିବା, ଲେଖିବା ସଂଖ୍ୟାଟି ହେଉଛନ୍ତି, ସଂଖ୍ୟା ବାହାର କରିବାକୁ ହେଲେ କ'ଣ କରିବା, 800କୁ ଆମେ 2ରେ ହରିଦେବା, 800କୁ ଆମେ 2ରେ ହରିଦେବା, ହରଣ ଫଳ ବାହାରିଲା 400। ଆମର କେତେ ବାହାରିଲା? 400। ତ 800 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ, ତ ଆମେ କ'ଣ କରିବା, ସଂଖ୍ୟାଟି ବାହାର କରି ହେଲେ 800କୁ ପ୍ରଥମେ 2ରେ ହରିଦେଲେ 400, ନିକଟବର୍ତ୍ତୀ ସଂଖ୍ୟା ହେଇଥିବ, ତ 400 ହେଲେ ଆମେ ବାହାର କରିବା 400ର ପୂର୍ବବର୍ତ୍ତୀ ସଂଖ୍ୟା, 400ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି କେତେ? 399। ଆଉ 400ର ପରବର୍ତ୍ତୀ ସଂଖ୍ୟା ହେଉଛି 401। ତ ଆମେ ଏଇଠି କ'ଣ ପାଇଲେ? 800। 800ର ଯଦି ଆମକୁ ଏଇ ଟାଇପ୍ର କୋଶ୍ଚିନ୍ କୌଣସି ସଂଖ୍ୟାର ନିକଟବର୍ତ୍ତୀ, କୌଣସି ସଂଖ୍ୟାର ପଚାରିଲେ, କୌଣସି ମାନେ ଏ ପଚାରିଲା କୌଣସି ସଂଖ୍ୟା, ଉତ୍ତର ଦେଇଦେଇଛି 800, କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ ହେଉଛି 800 ଯଦି ପଚରାଗଲା, ତ ଆମେ କ'ଣ କରିବା, ସେହି ସଂଖ୍ୟାକୁ 2ରେ ହରିଦେବା। ଆମେ 2ରେ ହରିଦେବା, 2ରେ ଯେହେତୁ ଆମେ ହରିଦେଲେ ତ ଆମର କ'ଣ ହେଲା, 400 ଆସିଗଲା। ତ 400ର ଆମେ କ'ଣ କଲେ, ପୂର୍ବବର୍ତ୍ତୀ ଆଉ 400ର ପରବର୍ତ୍ତୀ ସଂଖ୍ୟା ଲେଖିଦେଲେ। ତ 400ର ପୂର୍ବବର୍ତ୍ତୀ 399, 400ର ପରବର୍ତ୍ତୀ 401। ତ ଅତଏବ ଏଇଆ ଲେଖିବା, 800 ହେଉଛି 399 ଓ 401 ଦୁଇଟି ନିକଟତମ ସଂଖ୍ୟାର ଯୋଗଫଳ। ତ ଆମକୁ ପଚାରିଥିଲା 800, ଆମ କୋଶ୍ଚିନ୍ ପଚାରିଲା 800 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ। ତ 800 ହେଉଛି 399 401 ଦୁଇଟି ନିକଟବର୍ତ୍ତମ ସଂଖ୍ୟାର ଯୋଗଫଳ। ଇଏ ଥିଲା ଆମର 31 ନମ୍ବର କୋଶ୍ଚିନ୍। ଆମେ ଯା 32 ନମ୍ବର ଆରମ୍ଭ କରିବା। 32 ନମ୍ବର କୋଶ୍ଚିନ୍। 32 ନମ୍ବର କୋଶ୍ଚିନ୍ ଏଇଭଳି କିଛି ଦେଇଛି, ଗୀତା ପାଖରେ ସୀତା ଠାରୁ 11 ଟଙ୍କା ବେଶୀ ଅଛି, ମାୟାର ସୀତା ଠାରୁ 14 ଟଙ୍କା କମ୍ ଅଛି, ତେବେ ମାୟା ଠାରୁ ଗୀତାର କେତେ ଟଙ୍କା ଅଧିକ ଅଛି? ତ ଆମେ କିଛି ଏଇଭଳି କରିବା। ପ୍ରଥମ ଲେଖିବା, ଗୀତା ପାଖରେ ସୀତା ଠାରୁ ବେଶୀ ଅଛି 11 ଟଙ୍କା, ମାୟାର ସୀତା ଠାରୁ କମ୍ ଅଛି କ'ଣ, ମାୟାର ସୀତା ଠାରୁ କମ୍ ଅଛି 14 ଟଙ୍କା। ଗୀତା ପାଖରେ ସୀତା ଠାରୁ ବେଶୀ ଅଛି 11 ଟଙ୍କା। ମେନ୍ ଇଏ ହେଉଛନ୍ତି କିଏ? ସୀତା। ମେନ୍ ହେଉଛନ୍ତି ସୀତା। ଗୀତା ପାଖରେ ସୀତା ଠାରୁ ବେଶୀ ଅଛି 11 ଟଙ୍କା। ଗୀତା ପାଖରେ କ'ଣ ସୀତାଠୁ ବେଶୀ ଅଛି 11 ଟଙ୍କା। ତ କ'ଣ ଗୀତା ପାଖରେ ସୀତାର କ'ଣ ମାନେ ସୀତା ଠାରୁ ମାନେ ସୀତାର କମ୍ ଅଛି, ଗୀତା ପାଖରେ ସୀତାର 11 ଟଙ୍କା କମ୍ ଅଛି। ତ ମାୟାର ସୀତା ଠାରୁ କମ୍ ଅଛି 14 ଟଙ୍କା। ମାୟାର ସୀତା ଠାରୁ, ଏଠି ଭଲ ଭାବରେ କ୍ୱେଶ୍ଚିନ୍, ମାୟାର ସୀତା ଠାରୁ କମ୍ ଅଛି 14 ଟଙ୍କା। ତେବେ ଆମକୁ କ୍ୱେଶ୍ଚିନ୍ ପଚରାଯାଇଛି ମାୟା ଠାରୁ ଗୀତାର କେତେ ଟଙ୍କା ଅଧିକା ଅଛି। ପିଲାମାନେ ଶୁଣ, ଏଠି ଗୀତାର ସୀତା ଠାରୁ 11 ଟଙ୍କା ଅଧିକ ଅଛି, କିନ୍ତୁ ମାୟାର ସୀତା ଠାରୁ 14 ଟଙ୍କା କମ୍ ଅଛି। ତ ଆମକୁ ପଚରାଯାଇଛି ମାୟା ଠାରୁ ଗୀତାର କେତେ ଟଙ୍କା ଅଧିକା ଅଛି।
ତ ଆମେ ଲେଖିବା ମାୟା ଠାରୁ ଗୀତାର ଅଧିକ ଅଛି ଟଙ୍କା ସମାନ ଗୀତାର ସୀତା ଠାରୁ ବେଶୀ ଅଛି 11 ଟଙ୍କା। ଯଦି ଗୀତାର ସୀତା ଠାରୁ ବେଶୀ ଅଛି 11 ଟଙ୍କା, ତ ଗୀତା ଠାରୁ ସୀତାର କମ୍ ଅଛି 11 ଟଙ୍କା। ଯଦି ଗୀତାର ମାନେ କ'ଣ ହେଇଛି 11 ଟଙ୍କା, ସୀତା ପାଖରେ ଗୀତା ଠାରୁ 11 ଟଙ୍କା କମ୍ ଅଛି, କିନ୍ତୁ ମାୟାର ସୀତା ଠାରୁ ଆହୁରି କମ୍ ଅଛି 14 ଟଙ୍କା। ତ 14 11, ତ ମାୟାର ଯୁକ୍ତ 14, ଏ ଦୁଇଟା ଯାକ ଯୋଗ କରିଦେଲେ ତ ଆସିବ କେତେ? 25 ଟଙ୍କା। ଅତଏବ ମାୟା ଠାରୁ ଗୀତାର ଅଧିକ ଅଛି 25 ଟଙ୍କା। ପିଲାମାନେ ସିମ୍ପଲ୍ ଥଣ୍ଡା ମାଇଣ୍ଡ ଫ୍ରି କରି ବୁଝିବାକୁ ଚେଷ୍ଟା କର। ଗୀତା ପାଖରେ ସୀତା ଠାରୁ ବେଶୀ ଅଛି 11 ଟଙ୍କା। ଯଦି ଗୀତା ପାଖରେ ସୀତା ଠାରୁ ବେଶୀ ଅଛି 11 ଟଙ୍କା, ମାୟାର ସୀତା ଠାରୁ କମ୍ ଅଛି 14 ଟଙ୍କା। ମାୟାର ସୀତା ଠାରୁ କମ୍ ଅଛି 14 ଟଙ୍କା। ତ ମାୟା ଠାରୁ ଗୀତାର ଅଧିକ ଅଛି ସମାନ କି କ'ଣ? ଗୀତା ଠାରୁ ସୀତାର ଯେଉଁ 11 ଟଙ୍କା କମ୍ ଥିଲା ଆଉ ମାୟାର ସୀତା ଠାରୁ 14 ଟଙ୍କା କମ୍ ଥିଲା, ଦୁଇଟିକୁ ଯୋଗ କଲେ 25 ଟଙ୍କା। ଅତଏବ ମାୟା ଠାରୁ ଗୀତାର ଅଧିକ ଅଛି 25 ଟଙ୍କା। 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବର କ୍ୱେଶ୍ଚିନ୍ କିଛି ଏଇଭଳି, ନରି ଓ ହରି ପାଖରେ 57ଟି ଲେଖାଏଁ କୋଳି ଥିଲା। ନରି ହରିଠାରୁ କେତୋଟି କୋଳି ନେଇଗଲେ ତା ହରି ଅପେକ୍ଷା 24ଟି କୋଳି ହୋଇଯିବ, କ'ଣ ଅଧିକ ହୋଇଯିବ? ତ ଲେଖିବା ଏଇଭଳି ଲେଖିବା, ନରି ଓ ହରି ପାଖରେ କୋଳି ଥିଲା 57ଟି ଲେଖା। ହରି ଓ ନରି ପାଖରେ କୋଳି ଥିଲା 57ଟି ଲେଖା। ଆମକୁ ପଚରାଯାଇଛି ନରି ହରିଠାରୁ କେତେ କୋଳି ନେଲେ ହରି ଅପେକ୍ଷା 24ଟି କ'ଣ କୋଳି ଅଧିକ ହେବ। ନରି ହରି ଠାରୁ କୋଳି ନେଲେ, ନରି ହରିଠାରୁ କୋଳି ନେଲେ ନରିର ଅଧିକ ହେବ 24ଟି କୋଳି। ନରି ହରିଠାରୁ କୋଳି କ'ଣ ନେଲେ ନରିର ଅଧିକ ହେବ 24ଟି କୋଳି। ତ ଆମେ କେଉଁଭଳି ଭାବରେ କରିବା କି କେତେ କୋଳି ନେଲେ? ଆମର ଗୋଟେ କଥା ପିଲା ବୁଝ, ଏଇଠି ବୁଝିବାକୁ ଚେଷ୍ଟା କର। ଇଏ ହେଉଛନ୍ତି ନରି, ଇଏ ହେଉଛନ୍ତି ହରି। ନରି ପାଖରେ ଅଛି 57ଟି କୋଳି, ହରି ପାଖରେ ଅଛି 57ଟି କୋଳି। ନରି ହରିଠାରୁ କେତେ କୋଳି ନେଲେ ହରି ଅପେକ୍ଷା ନରିର 24ଟି କୋଳି ଅଧିକ ହେବ? ପିଲାମାନେ ଆମର ଯେଉଁ 24ଟି କୋଳି ନରିର ଅଧିକା ହେବ, ତ 24ଟି ଅଧିକା ହେବ, ତ ଆମେ ୟାକୁ ଦୁଇ ଭାଗ କରିବା, ଦୁଇରେ ହରିଦେବା, ଦୁଇରେ ହରିଦେବା। ଦୁଇରେ କାହିଁ ହରିବା? କାହିଁକି ନା ଗୋଟେ ଭାଗ ଯେତେବେଳେ ଦୁଇ ଜଣଙ୍କର ସମାନ ଅଛି, ଯଦି ନରି ହରିଠାରୁ ଗୋଟେ ଭାଗ ଆଣିବ, 24ରୁ ଗୋଟେ ଭାଗ ଆଣିବ, ତ ନିଜସ୍ୱ ନିଜ ପାଖରେ ମଧ୍ୟ ଗୋଟେ ଭାଗ ଥିବ, ସେଇଟା ଅଟୋମେଟିକ୍ ଅଧିକ ହେଇଯିବ। ଦୁଇ ଜଣଙ୍କର ସମାନ ଅଛି, ଦୁଇ ଜଣଙ୍କର ଯେମିତି ଗୋଟେ କଥା, ଏ ଗୋଟେ ସିମ୍ପଲ୍, ନରି ପାଖରେ ଅଛି 3ଟି କୋଳି, ହରି ପାଖରେ ଅଛି 3ଟି କୋଳି। ନରି ହରିଠାରୁ କେତେଟି କୋଳି ଆଣିଲେ ନରିର 2ଟି କୋଳି ଅଧିକା ହେବ? ତ ଆମେ କ'ଣ କରିବା, ଏଠି ହରିଠୁ ଗୋଟାଏ କୋଳି ନେଇଯିବା, ହରିର 2ଟା ରହିବ, ନରିର 4ଟା ହେଇଯିବ। ଏ ଗୋଟାଏ ହେଲେ 4ଟା, ତ ୟାର 2 ଅଧିକା ହେଲା ନା ନାହିଁ କୁହ? ନରିର ହରି ଅପେକ୍ଷା 2 ଅଧିକା କୋଳି ଅଛି ନା ନାହିଁ? ସେଇଭଳି ପିଲାମାନେ ଏଇଠି ଆମେ କ'ଣ କଲେ, 2 ଥିଲା ବୋଲି ୟାକୁ 2ରେ ଭାଗ କରିଦେଲେ, 1 ଆଣିଲେ। ସେଇଭଳି ଭାବରେ ନରି 2ରେ ଭାଗ ହେବ। ତ ନରି ହରିଠାରୁ କୋଳି ନେଲେ ହରିର ଅଧିକ ହେବ 24ଟି କୋଳି। ତ ସେକେଣ୍ଡ ଏଇଭଳି ଲେଖିବା। ଇଏ ଯେଉଁ ଯେ ଯୋଗ ବିୟୋଗ ଅଛନ୍ତି, ଏଇଠି ଲେଖିବା ନରି ହରି ଠାରୁ କୋଳି ନେବେ 24 ହରଣ 2। ଏଇଠି 24କୁ ଆମେ 2ରେ 2 ଭାଗ କରିବା ହେଲେ 12ଟି। କ'ଣ ହେବ? 12ଟି। ଠିକ୍ ଅଛି ପିଲାମାନେ, 12ଟି। ତ ଅତଏବ କ'ଣ ଲେଖିବା? ନରି ହରି ଠାରୁ 12ଟି କୋଳି ନେଲେ ନରୀର କ'ଣ? ନରୀର 24ଟି କୋଳି ଅଧିକ ହେବ। ଇଏ ଯୋଗ ବିୟୋଗରେ ଆମେ ଏଇଠି ହରଣ କଲେ, ହରଣ କଲେ ମାନେ ଦୁଇ ଭାଗ କଲେ, 12 ଯୁକ୍ତ 12 ହେଲେ 24 ହେବ। ତ ଆମେ 2ରେ ଭାଗ କଲେ। ଇଏ ରହିଲା ଆମର ପିଲା 33 ନମ୍ବର କୋଶ୍ଚିନ୍ର ଆନ୍ସର୍। ତୁମେମାନେ ବୁଝିଯାଇଥିବ। ଏବେ ଯିବା 34 ନମ୍ବରକୁ। 345ରେ କ'ଣ? 345ରେ 1055 ଯୋଗ କଲେ ଯାହା, କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା? କୋଶ୍ଚିନ୍ ପଚରାଗଲା, 345ରେ 1055 ଯୋଗ କଲେ ଯାହା। ତ ଲେଖିବା 345ରେ 1055 ଯୋଗ କଲେ ହେବ କେତେ? 345 ଯୁକ୍ତ 1055। 345 ଯୁକ୍ତ 1055 ଯୋଗ କଲେ ଆମର କେତେ ପିଲାମାନେ ହେଲେ? ଆମର ଏଇଠି ହେଲା 1400। ତ 355, 345ରେ 1055 ଯୋଗ କଲେ ଯୋଗଫଳ ହେଲା 1400। 1400 ଯୋଗ କରିକି ଦେଖ କ'ଣ, 1055 ଆଉ ହେଉଛି 345, 5 5 0 ରଖିନେଲା 1, 5 4 9 1 10, 0 ରଖିନେଲା 1, 3 1 4, 1 1, 1400। ତ ଯୋଗଫଳ ହେଇଗଲା 1400 ହେଇଗଲା। କ'ଣ? 345ରେ 1055 ଯୋଗ କଲେ 1400 ହେଇଗଲା ଯୋଗଫଳ। ତାପରେ ପଚରାଯାଇଛି କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା ହେବ। କହିଲେ କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା ହେବ। ତ 248 ଯୋଗ କଲେ 1400 ହେବ। 248 ଯୋଗ କଲେ 1400 ହେବ ସଂଖ୍ୟାଟି। 248 ଯୋଗ କଲେ ଯୋଗଫଳ 1400 ହେବ ସଂଖ୍ୟାଟି। ପଚାରିଲା କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା ହେବ। ତ କ'ଣ କରିବା? 1400 ବିଯୁକ୍ତ 248, 1400 ବିଯୁକ୍ତ 248। ତ 1400ରୁ ଆମେ 248 ବିଯୁକ୍ତ କରିବା। 1400ରୁ ଆମେ 248 ବିଯୁକ୍ତ କଲେ କେତେ ହେବ? ହେବ କେତେ? 1152। କେତେ ହେବ? 1152। ବିୟୋଗ କରିକି ଦେଖିବା। ତ ହେଲା 1400 ବିଯୁକ୍ତ 248। 10ରୁ 8 ଗଲେ 2, ଇଏ ହେଲା 9, 9ରୁ 4 ଗଲେ 1 10 ଧାର ଆସିଥିଲା, ଏଠି 9 ଥିଲା, 9ରୁ 4 ଗଲେ 5, ଏଠି 1 10 ଧାର ପଳେଇଥିଲା 3, 3ରୁ 2 ଗଲେ 1, 152 1, 1152। ତ ଆମର ବିୟୋଗ ଫଳ 1152। ତ ଆମେ ଅତଏବ ଲେଖିବା କି କେଉଁ ସଂଖ୍ୟାରେ 248 ଯୋଗ କଲେ ତାହା ହେବ। ତ ଲେଖିବା 1152ରେ 248 ଯୋଗ କଲେ ଯୋଗଫଳ ତାହା ହେବ। ଇଏ ଥିଲା ଆମର 34 ନମ୍ବର କୋଶ୍ଚିନ୍। ଏବେ ଯିବା ଆମେ 35 ନମ୍ବର କୋଶ୍ଚିନ୍କୁ। ଜଣେ ବେପାରୀ ଆଳୁ ଏକ ବସ୍ତାକୁ 320 ଟଙ୍କାରେ ବିକିବାରୁ ତାର 15 ଟଙ୍କା କ୍ଷତି ହେଲା। କେତେ ଟଙ୍କାର ବିକିଥିଲେ ତାର 20 ଟଙ୍କା ଲାଭ ହୋଇଥାନ୍ତା? ତ ଜଣେ ବେପାରୀ ଜଣେ ବେପାରୀ ଆଳୁ ବସ୍ତାକୁ ବିକିଲେ ସମାନ 320 ଟଙ୍କାରେ। ଜଣେ ବେପାରୀ ଆଳୁ ବସ୍ତାକୁ ବିକିଲେ 320 ଟଙ୍କାରେ, ତ ତାଙ୍କର କ୍ଷତି ହେଲା 15 ଟଙ୍କା। ତାଙ୍କର କ୍ଷତି ହେଲା 15 ଟଙ୍କା। ତ ଇଏ ହେଉଛି କ'ଣ? ଜଣେ ବେପାରୀ ଆଳୁ ବସ୍ତାକୁ ବିକ୍ରି କଲେ 320 ଟଙ୍କାରେ, ତାଙ୍କର କ୍ଷତି ହେଲା 15 ଟଙ୍କା। ଯଦି କ୍ଷତି ଏଇଠି 15 ଟଙ୍କା ହେଲା, ତ ଆଳୁ ବସ୍ତାର କ୍ରୟ ମୂଲ୍ୟ, ଆଳୁ ବସ୍ତାର କିଣା ମୂଲ୍ୟ, ଆଳୁ ବସ୍ତାର କିଣା ମୂଲ୍ୟ 320 ଟଙ୍କାରେ ବିକିଲେ, ତାଙ୍କର କ୍ଷତି ହେଇଛି। ଯଦି କ୍ଷତି ହେଇଛି, ତ ଯେଉଁଠି ଆମର କ୍ଷତି ହେଇଥାଏ ସେ ଜାଗାରେ ଆମର ଯେତେବେଳେ କିଣା ମୂଲ୍ୟ ବାହାର କରାଯାଏ, ତାର ସୂତ୍ର ହେଉଛି ବିକ୍ରି ମୂଲ୍ୟ। ତାର ସୂତ୍ର ହେଉଛି କ'ଣ? ଆଳୁ ବସ୍ତା କ୍ଷତି ହେଇଛି, କ୍ଷତି ହୋଇଥିଲେ କ'ଣ? କ୍ଷତି ହୋଇଥିଲେ ଆଳୁ ବସ୍ତାର କିଣା ମୂଲ୍ୟ ବାହାର କରିବାକୁ ହେଲେ ତାର ବିକ୍ରି ମୂଲ୍ୟ ଯୁକ୍ତ କ୍ଷତି। କ'ଣ ଲେଖିବା ହେବ? ବିକ୍ରି ମୂଲ୍ୟ ଯୁକ୍ତ କ୍ଷତି। ଏଇଟା କେଉଁଠି ହେବ? ଏ ସୂତ୍ର ପ୍ରୟୋଗ କରାଯିବ କ'ଣ? କ୍ଷତି ହେଇଥିଲେ, କ୍ଷତି ହୋଇଥିଲେ। ଏ ସୂତ୍ର କେଉଁଠି? ଆଳୁ ବସ୍ତାର କିଣା ମୂଲ୍ୟ ଯେଉଁଠି କ୍ଷତି ହୋଇଥିବ, ଯେଉଁଠି କ୍ଷତି ହେଇଥିବ ସେଇଠି ଆଳୁ ବସ୍ତାର କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ବାହାର କରିବାକୁ ହେଲେ ବିକ୍ରି ମୂଲ୍ୟ ଯୁକ୍ତ କ୍ଷତି କଲେ ଆଳୁ ବସ୍ତାର କିଣା ମୂଲ୍ୟ ବାହାରିଯିବ। ତ ଆଳୁ ବସ୍ତାର କିଣା ମୂଲ୍ୟ ହେଉଛି 335 ଟଙ୍କା, 335 ଟଙ୍କା। ତାପରେ ଆମକୁ ପଚାରିଲା କେତେ ଟଙ୍କାର ବିକିଲେ 20 ଟଙ୍କା ଲାଭ ହୋଇଥାନ୍ତା। ତ ଆମେ ଲେଖିବା 20 ଟଙ୍କା ଲାଭ ପାଇଁ ଆଳୁ ବସ୍ତାକୁ ବିକ୍ରି କରିବାକୁ ହେବ, ବିକ୍ରି କରିବାକୁ ହେବ। 20 ଟଙ୍କା ଲାଭ ପାଇଁ ଆଳୁ ବସ୍ତାକୁ ବିକ୍ରି କରିବାକୁ ହେବ। ତ ଲାଭ 20 ଟଙ୍କା କରିବାକୁ ଆମର ସୂତ୍ର ଅଛି କ'ଣ? କିଣା ମୂଲ୍ୟ, କିଣା ମୂଲ୍ୟ ଯୁକ୍ତ ଲାଭ। ତ ଆମର ବିକ୍ରି ମୂଲ୍ୟ ବାହାରିଯିବ। କେତେ ଟଙ୍କା ବିକିଲେ 20 ଟଙ୍କା ଲାଭ ପାଇବା ପାଇଁ ଆଳୁ ବସ୍ତାକୁ ବିକ୍ରି କରିବାକୁ ହେବ। ଏଇଠି କ'ଣ ହେବ? ଏଇଠି ବିକ୍ରି ମୂଲ୍ୟ କେମିତି ବାହାରିବ? କିଣା ମୂଲ୍ୟ ଯୁକ୍ତ ଲାଭ। ତ ଆମର କିଣା ମୂଲ୍ୟ ହେଉଛି କେତେ? 335 ଯୁକ୍ତ ଲାଭ ହେଉଛି 20 କରିବାକୁ ପଡ଼ିବ। ତ ଏଇଠି ହେବ ଆମର ବିକ୍ରି ମୂଲ୍ୟ କ'ଣ? 20 ଟଙ୍କା ଲାଭରେ, 20 ଟଙ୍କା ଲାଭରେ ବିକ୍ରି ମୂଲ୍ୟ 335 ଯୁକ୍ତ 20, ତ କେତେ ହେଲା? 355 ଟଙ୍କା। ତ ଅତଏବ 355 ଟଙ୍କାରେ ବିକ୍ରି କଲେ 20 ଟଙ୍କା ଲାଭ ହେବ। ଇଏ ଥିଲା ଆମର ପିଲାମାନେ 35 ନମ୍ବର କୋଶ୍ଚିନ୍। କ'ଣ ଥିଲା? ଜଣେ ବେପାରୀ ଆଳୁ ବସ୍ତାକୁ ବିକ୍ରି କଲେ 320 ଟଙ୍କାରେ, ତାଙ୍କର କ୍ଷତି ହେଲା 15 ଟଙ୍କା। ଯଦି 320 ଟଙ୍କା ବିକିବାରୁ ତାଙ୍କର କ୍ଷତି ହେଲା 15 ଟଙ୍କା, ତା ଆଳୁ ବସ୍ତାର କିଣା ଦାମ କେଉଁଠି? କ୍ଷତି ହେଲେ ଆଳୁ ବସ୍ତାର କିଣା ମୂଲ୍ୟର ସୂତ୍ର ହେଉଛି ବିକ୍ରି ମୂଲ୍ୟ ଯୁକ୍ତ କ୍ଷତି। ତ ଏଇଠି କ'ଣ ହେଲା? ଆଳୁ ବସ୍ତାର କିଣା ମୂଲ୍ୟ ହେଉଛି 320 ଯୁକ୍ତ 15 କ୍ଷତି, ତ କିଣା ମୂଲ୍ୟ ହେଉଛି 335। ଆମକୁ କୋଶ୍ଚିନ୍ ପଚାରିଲା କେତେ ଟଙ୍କାର ବିକିଲେ 20 ଟଙ୍କା ଲାଭ ହେବ। ତ ଆମେ ଲେଖିଲେ 20 ଟଙ୍କା ଲାଭ ପାଇଁ ଆଳୁ ବସ୍ତାକୁ ବିକ୍ରି କରିବାକୁ ହେବ କିଣା ମୂଲ୍ୟ ଯୁକ୍ତ ଲାଭ। ତ 20 ଟଙ୍କା ଲାଭରେ ବିକ୍ରି ମୂଲ୍ୟ 335 ଯୁକ୍ତ 20, ତ କ'ଣ କିଣା ମୂଲ୍ୟ ଯୁକ୍ତ ଲାଭ, ତ 355 ଟଙ୍କା। ତ 355 ଟଙ୍କାରେ ବିକ୍ରି କଲେ 20 ଟଙ୍କା ଲାଭ ହେବ। ଇଏ ଥିଲା ଆମର କେତେ ନମ୍ବର କୋଶ୍ଚିନ୍? ଇଏ ଥିଲା ଆମର 35 ନମ୍ବର କୋଶ୍ଚିନ୍। ତ ପିଲାମାନେ, ଆଜି ଆମେ 35 ନମ୍ବର କୋଶ୍ଚିନ୍ ଶେଷ କଲେ, ଯୋଗ ବିୟୋଗର ସପ୍ତମ ଭାଗ ଶେଷ। ଆଗାମୀ ତୁମମାନଙ୍କୁ ମୁଁ ଅଷ୍ଟମ ଭାଗରେ ପଢ଼େଇବି। ତୁମକୁ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।